ଫୁଲବାଣୀରେ ଆଜି ବି ଚାଲିଛି ମାଓ ଅପରେସନ। କନ୍ଧମାଳ ଜିଲ୍ଲା ବେଲଘର କୋଟଗଡ଼ ଥାନା ସୀମାନ୍ତରେ ଚାଲିଛି ସୁରକ୍ଷାକର୍ମୀ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଗତକାଲି ମାଓବାଦୀଙ୍କ ସହ ସୁରକ୍ଷାକର୍ମୀଙ୍କ ଗୁଳି ବିନିମୟରେ ମାଓବାଦୀ ଖସି ପଳାଇବାରେ ସଫଳ ହୋଇଥିବା ସୂଚନା ଦେଇଛନ୍ତି, କିନ୍ତୁ ମାଓ ସାମଗ୍ରୀ ଜବତ ହୋଇଛି। ଘଟଣାସ୍ଥଳରେ ଏବେ ବି ଏସ୍ଓଜି ଏବଂ ସିଆର୍ପିଏଫ୍ ଯବାନଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ସମ୍ପୃକ୍ତ ଜଙ୍ଗଲରେ ସୁରକ୍ଷାକର୍ମୀ ମାଓ କ୍ୟାମ୍ପ ଠାବ କରିବା ସହିତ ସେଠାରୁ ଗୋଟିଏ ବନ୍ଧୁକ ସମେତ ଖାଇବା ସାମଗ୍ରୀ ଏବଂ ଅନେକ ମାଓ ସାମଗ୍ରୀ ଜବତ ହୋଇଛି। ଗଞ୍ଜାମ, ଗଜପତି ଓ ଫୁଲବାଣୀରେ ମାଓ ଗତିବିଧି ନେଇ ଜୋରଦାର ଅପରେସନ ଚାଲିଛି।
ଷ୍ଟାଟସ୍ ଦେବେ, ଗୋଟେ କ୍ୟାମ୍ପ ଠାବ ହେଇଛି। ସେ କ୍ୟାମ୍ପରେ ଆମ ଯେତେ ମୁଁ ତ କିଛି ୱେପନ୍ ବି ରିକଭରି ହେଇଛି ଆଉ ବହୁତ ଜିନିଷ ରିକଭରି ହେଇଛି। ଅନଫର୍ଚୁନେଟଲି ସେଠି ଆମେ କାହାକୁ ମାନେ ଗୋଟେ ମାଓବାଦୀକୁ ନିପାତ କରିପାରିଲୁ ନାହିଁ, ସେମାନେ ଖସି ପାରିଲେନି। କିନ୍ତୁ ଆଉ ଆମେ ଅପରେସନ୍ ଚାଲୁଛି। ଆମ ପାଖରେ ଆଉ ଇନଫର୍ମେସନ୍ ଅଛି, ସେ ଏରିଆରେ ହିଁ ମାନେ ତାଙ୍କର ବାରମ୍ବାର ଲୋକେସନ୍ ଆସୁଛି। ଆଉ ଥରେ ଆମେ ଅପରେସନ୍ ଚାଲିବେ। ସେମାନଙ୍କୁ ଯେମିତି ହଉ ଆମର ଯେଉଁ ଟାର୍ଗେଟ୍ ରହୁଛି ମାର୍ଚ୍ଚ 26 ସୁଦ୍ଧା ଯେମିତି ସମସ୍ତଙ୍କୁ ଆମେ ଯେମିତି ନିପାତ କରିବା, ସେଇଟା ସମୀକ୍ଷା ସବୁବେଳେ ଆସିକି କରୁଛନ୍ତି। କିନ୍ତୁ ଆମେ ଯାହା ରହୁଛି ଆମେ ମାନେ ଅପେକ୍ଷା କରିବାନି କି ସେମାନେ ଆସିଲେ ଆମେ କିଛି କରିବୁ। ଆମର ପ୍ରିପେୟାରେଡନେସ୍ ସବୁ ଜାଗା ଚାଲୁଛି, ସେମାନେ ସେଇ ପ୍ରିପେୟାରେଡନେସ୍ ହିସାବରେ କାମ ହେଉଛି।
ମୁଭମେଣ୍ଟ କିନ୍ତୁ ଜଣାପଡ଼ୁଛି?
ମୁଭମେଣ୍ଟ ଏମିତି କିଛି ଏବେ ସେଇ ତାରସିଂ ଏରିଆ ଏବେ କିଛି ଇନଫର୍ମେସନ୍ ନାହିଁ। ଯାହା ଅଛି ଫୁଲବାଣୀ ଏରିଆରେ ହିଁ ମାନେ।
ଫୁଲବାଣୀରେ ଆଜି ବି ଚାଲିଛି ମାଓ ଅପରେସନ। କନ୍ଧମାଳ ଜିଲ୍ଲା ବେଲଘର କୋଟଗଡ଼ ଥାନା ସୀମାନ୍ତରେ ଚାଲିଛି ସୁରକ୍ଷାକର୍ମୀ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଗତକାଲି ମାଓବାଦୀଙ୍କ ସହ ସୁରକ୍ଷାକର୍ମୀଙ୍କ ଗୁଳି ବିନିମୟରେ ମାଓବାଦୀ ଖସି ପଳାଇବାରେ ସଫଳ ହୋଇଥିବା ସୂଚନା ଦେଇଛନ୍ତି, କିନ୍ତୁ ମାଓ ସାମଗ୍ରୀ ଜବତ ହୋଇଛି। ଘଟଣାସ୍ଥଳରେ ଏବେ ବି ଏସ୍ଓଜି ଏବଂ ସିଆର୍ପିଏଫ୍ ଯବାନଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ସମ୍ପୃକ୍ତ ଜଙ୍ଗଲରେ ସୁରକ୍ଷାକର୍ମୀ ମାଓ କ୍ୟାମ୍ପ ଠାବ କରିବା ସହିତ ସେଠାରୁ ଗୋଟିଏ ବନ୍ଧୁକ ସମେତ ଖାଇବା ସାମଗ୍ରୀ ଏବଂ ଅନେକ ମାଓ ସାମଗ୍ରୀ ଜବତ ହୋଇଛି। ଗଞ୍ଜାମ, ଗଜପତି ଓ ଫୁଲବାଣୀରେ ମାଓ ଗତିବିଧି ନେଇ ଜୋରଦାର ଅପରେସନ ଚାଲିଛି।
ଷ୍ଟାଟସ୍ ଦେବେ, ଗୋଟେ କ୍ୟାମ୍ପ ଠାବ ହେଇଛି। ସେ କ୍ୟାମ୍ପରେ ଆମ ଯେତେ ମୁଁ ତ କିଛି ୱେପନ୍ ବି ରିକଭରି ହେଇଛି ଆଉ ବହୁତ ଜିନିଷ ରିକଭରି ହେଇଛି। ଅନଫର୍ଚୁନେଟଲି ସେଠି ଆମେ କାହାକୁ ମାନେ ଗୋଟେ ମାଓବାଦୀକୁ ନିପାତ କରିପାରିଲୁ ନାହିଁ, ସେମାନେ ଖସି ପାରିଲେନି। କିନ୍ତୁ ଆଉ ଆମେ ଅପରେସନ୍ ଚାଲୁଛି। ଆମ ପାଖରେ ଆଉ ଇନଫର୍ମେସନ୍ ଅଛି, ସେ ଏରିଆରେ ହିଁ ମାନେ ତାଙ୍କର ବାରମ୍ବାର ଲୋକେସନ୍ ଆସୁଛି। ଆଉ ଥରେ ଆମେ ଅପରେସନ୍ ଚାଲିବେ। ସେମାନଙ୍କୁ ଯେମିତି ହଉ ଆମର ଯେଉଁ ଟାର୍ଗେଟ୍ ରହୁଛି ମାର୍ଚ୍ଚ 26 ସୁଦ୍ଧା ଯେମିତି ସମସ୍ତଙ୍କୁ ଆମେ ଯେମିତି ନିପାତ କରିବା, ସେଇଟା ସମୀକ୍ଷା ସବୁବେଳେ ଆସିକି କରୁଛନ୍ତି। କିନ୍ତୁ ଆମେ ଯାହା ରହୁଛି ଆମେ ମାନେ ଅପେକ୍ଷା କରିବାନି କି ସେମାନେ ଆସିଲେ ଆମେ କିଛି କରିବୁ। ଆମର ପ୍ରିପେୟାରେଡନେସ୍ ସବୁ ଜାଗା ଚାଲୁଛି, ସେମାନେ ସେଇ ପ୍ରିପେୟାରେଡନେସ୍ ହିସାବରେ କାମ ହେଉଛି।
ମୁଭମେଣ୍ଟ କିନ୍ତୁ ଜଣାପଡ଼ୁଛି?
ମୁଭମେଣ୍ଟ ଏମିତି କିଛି ଏବେ ସେଇ ତାରସିଂ ଏରିଆ ଏବେ କିଛି ଇନଫର୍ମେସନ୍ ନାହିଁ। ଯାହା ଅଛି ଫୁଲବାଣୀ ଏରିଆରେ ହିଁ ମାନେ।